କଠିନ ପରିଶ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଜି ଏହି ଉକ୍ତିଟିକୁ ବାସ୍ତବରେ ପରିଣତ କରିଛନ୍ତି ଅଧ୍ୟୁଷିତ ଅଞ୍ଚଳର ଝିଅ। କଠିନ ପରିଶ୍ରମ ବଳରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଝିଅ। ଆଜି ପ୍ରକାଶ ପାଇଛି ୟୁପିଏସ୍ସି ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷା ଫଳ। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୁରୁଣା ପଡ଼ାର ପ୍ରଥମା ପ୍ରତୀକ୍ଷା ପ୍ରଧାନ 670 ନମ୍ବର ର୍ୟାଙ୍କ ରଖିଛନ୍ତି। ପ୍ରଥମା ପ୍ରତୀକ୍ଷା ପ୍ରଧାନ ଭବାନୀପାଟଣା ଓୟୁଏଟି କଲେଜରେ ପାଠ ପଢ଼ୁଥିବା ବେଳେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଘରେ ରହି ପ୍ରସ୍ତୁତି କରିଥିଲେ। ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା କଠିନ ପରିଶ୍ରମ କରୁଥିଲେ।
ଆଉ ତା ନିଜର ପରିଶ୍ରମ ଆଉ ସମସ୍ତ ବଡ଼ମାନଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏଠି ପହଞ୍ଚି ପାରିଛି। ଆଉ ବହୁତ ଚେଷ୍ଟା ତ ବହୁତ କରୁଥିଲା ସେ। ବାହାରେ କୋଉଠି କୋଚିଂ ନେଇନି, ଘରେ ହିଁ ରହିକି ପ୍ରିପେୟାର କରୁଥିଲା। ଅନଲାଇନ୍ କ୍ଲାସ୍ ମାନେ କରୁଥିଲା ଆଉ ବହୁତ ମେଟେରିଆଲ କଲେକ୍ସନ କରିକି ଆଉ ବହୁତ ତାକୁ ଫିଡବ୍ୟାକ୍ ବି ଦେଇଥିଲେ ସମସ୍ତେ। ଆମ ଘରର ପ୍ରତ୍ୟେକ ମେମ୍ବର ଯିଏ ଯୋଉଠୁ ଡାଟା ପାଇଲେ ତାକୁ ଦେଇଥିଲେ। ତା ପଛରେ ସମସ୍ତଙ୍କର ହାତ ଅଛି। ତାର ତ ନିଜର ଡ୍ରିମ୍ ଥିଲା, ଆମେ ତ ଏତିକି ଦୂର ବି ଦେଖିନଥିଲୁ ସ୍ୱପ୍ନ। ତ ତାର ସ୍ୱପ୍ନ ପୂରଣ ହେଲା, ସେଥିରେ ଆମେ ବହୁତ ଖୁସି।
ସାର୍, ସେ ପ୍ରାୟ ଦିନକୁ 12ରୁ 14 ଘଣ୍ଟା ପଢ଼ୁଥିଲେ। ଆମେ ତ କେତେବେଳେ ଘରେ ପ୍ରାୟ ରହୁନଥିଲୁ। ଆମେ ଦୁଇ ଜଣ ଯାକ ଟିଚର ଥିବାରୁ, ୱାଇଫ୍ ବି ଟିଚର ଅଛନ୍ତି, ମୁଁ ବି ଟିଚର ଅଛି, ତ ଆମେ ସବୁବେଳେ ପ୍ରାୟ 9 ବଜାରୁ ଆବସେଣ୍ଟ ହେଇଯାଉଛୁ, 5ଟା ବେଳକୁ ଆସିବୁ। ତ ସିଏ ତାର ନିଜର ପ୍ରଚେଷ୍ଟାରେ ସେ ସକ୍ସେସ୍ ହେଇଛନ୍ତି ସାର୍। ମୁଁ ବହୁତ ଉତ୍ସାହିତ ଅଛି। ମୁଁ ଫାର୍ଷ୍ଟ ଟାଇମ୍, ଯେହେତୁ ସେ ଫାର୍ଷ୍ଟ ଟାଇମ୍ରେ ପାଇଲା, ମୁଁ ଭାରି ଖୁସି। ଆଉ ସେ ଘରେ ରହିକରି ଏତିକି ପଢ଼ିଛେ, ବହୁତ ବଡ଼ କଥା ସାର୍।
ଏହି ପରିଶ୍ରମ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛି। ଏହି ଖବର ପ୍ରକାଶ ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।